ବିଦେଶୀ ମହିଳାମାନେ ଆମର ଭାରତକୁ ଆସି ଜଗନ୍ନାଥ ମନ୍ଦିର ବାହାରେ ପତିତ ପାବନ ଦର୍ଶନ କରୁଛନ୍ତି ଶାଢ଼ୀ ପିନ୍ଧିକରି, କିନ୍ତୁ ହିନ୍ଦୁ ଲୋକମାନେ ଆମର ଛୋଟ ଛୋଟ ପୋଷାକ ପିନ୍ଧିକିରି ଜଗନ୍ନାଥ ମନ୍ଦିର ଭିତରକୁ ଯାଇକି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଏହା ଏକ ଅତ୍ୟନ୍ତ ଦୁଃଖଦ ବିଷୟ। ତେଣୁ ସମସ୍ତ ଭକ୍ତମାନଙ୍କୁ ବିନମ୍ର ଅନୁରୋଧ, ଶାଳୀନତାର ସହିତ ପୋଷାକ ପିନ୍ଧିକିରି ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ ଅନୁରୋଧ କରୁଅଛି।
କ'ଣ କହିବେ?
ମୋ ନାମ ଦିଲୀପ କୁମାର ବୈଶାଖ, ଘର ହାଡ଼ଗଡ଼ିଆ ସାହି।
ଆଚ୍ଛା, କ'ଣ କହିବେ ଯୋଉ ପୋଷାକ ବନ୍ଦ କରାହେଲା ଜଗନ୍ନାଥ ମନ୍ଦିରକୁ, ସେ ବିଷୟରେ କ'ଣ କହିବେ? ମତାମତ କ'ଣ ଆପଣଙ୍କର?
ଏହା ଏକ ସୁନ୍ଦର ପଦକ୍ଷେପ। ଏହା ବିଗତ ଦିନରୁ ଆରମ୍ଭ କରିବାର ଥିଲା, ବହୁତ ପୁରୁଣା ଆଗରୁ କରିବାର ଥିଲା, କିନ୍ତୁ ଏହା ବହୁତ ବିଳମ୍ବ ହୋଇଯାଇଛି। କିନ୍ତୁ ବର୍ତ୍ତମାନ ଏହାକୁ ତୁରନ୍ତ କାର୍ଯ୍ୟକାରୀ କରାଯାଉ। ଏହା ଜଗନ୍ନାଥ ମନ୍ଦିର ହେଉଛି ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର, ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ଆମର। ତେଣୁ ଏଠାକୁ ଝିଅମାନେ ଯେଉଁଭଳିଆ ଛୋଟ ଛୋଟ ସ୍କର୍ଟ ଲେଡ଼ିଜ୍ ମାନେ ବି ପିନ୍ଧିକି ଆସୁଛନ୍ତି ବାହାରୁ, ଭକ୍ତଙ୍କ ହୃଦୟକୁ ବାଧୁଛି ଏବଂ ଲୋକାଲ ଲୋକ ଆମକୁ ମଧ୍ୟ ବହୁତ କଷ୍ଟ ହେଉଛି। ତୁରନ୍ତ ଏହାକୁ କାର୍ଯ୍ୟକାରୀ କରାଯାଉ। ପ୍ରଶାସନକୁ ବିନମ୍ର ଅନୁରୋଧ, ଏହାକୁ ତୁରନ୍ତ କାର୍ଯ୍ୟକାରୀ କରାଯାଉ। ଆମର ପରିବେଶ ଅନୁସାରେ ପରିଧାନଟା ରହିଲେ ତାହାର ମହତ୍ତ୍ୱ ଆମର ବହୁତ ବଢ଼ିଯାଇଥାଏ। ତେଣୁ ଆମର ଯେପରି ସ୍କୁଲ କଲେଜରେ ଡ୍ରେସ୍ କୋଡ଼୍ ହେଇଛି, ସବୁ ଜାଗାରେ ୟୁନିଫର୍ମ କିଛି ଡ୍ରେସ୍ କୋଡ଼୍ କରାହେଇଛି, ମନ୍ଦିରରେ ତ ଆମର ସେପରି କରିପାରିବା ନାହିଁ, କିନ୍ତୁ ଶାଳୀନତାର ସହିତ ପୋଷାକ ପିନ୍ଧିକି ନିହାତି ଆସିବା ଆବଶ୍ୟକ ରହିଛି। କିନ୍ତୁ ପ୍ରଭୁଙ୍କୁ ଆମେ ଦର୍ଶନ କରିବାକୁ ଯାଉଛୁ, ଭକ୍ତିର ସହିତ ଯାଉଛୁ, କିନ୍ତୁ ସେଠିକି ଆମେ ଯଦି ଛୋଟ ଛୋଟ କପଡ଼ା ପିନ୍ଧିକି, ସେବାୟତ ମାନେ ଅଛନ୍ତି, ତାଙ୍କର କ'ଣ ପଡ଼ିବ ତା ଉପରେ ଆପଣ ଚିନ୍ତା କରନ୍ତୁ। ତେଣୁ ଆପଣ ଦେଖିଥିବେ ପଞ୍ଜାବ ଗୁରୁଦ୍ୱାରରେ ତାଙ୍କର ମୁଣ୍ଡରେ ବାନ୍ଧିକି ଯାଉଛନ୍ତି, ସେଠାରେ ମୁସଲମାନ ମାନେ ତାଙ୍କର ନମାଜ ପଢ଼ିବା ପାଇଁ ତାଙ୍କର କିଛି ଅଛି, କିନ୍ତୁ ଆମର ହିନ୍ଦୁମାନଙ୍କର ଜଗନ୍ନାଥ ମନ୍ଦିର ଯାହାକି ବିଶ୍ୱ ପ୍ରସିଦ୍ଧ ମନ୍ଦିର, ସେଠିକି କିନ୍ତୁ କୌଣସି ପ୍ରକାର ଡ୍ରେସ୍ କୋଡ଼୍ ନାହିଁ ପିନ୍ଧିକି ଯିବା ପାଇଁ। ଏହା ହେଉଛି ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର, ଯେଉଁଠିକି ଆମେ ବାହାରକୁ ଗଲେ ମଧ୍ୟ କେଉଁଠି ଆସିଛନ୍ତି ପଚାରିଲେ ଆମେ ଜଗନ୍ନାଥ ଧାମରୁ ଆଇଛୁ, ଯେଉଁ ଗର୍ବର ସହିତ କହୁ। ସେ ଐତିହ୍ୟ ସଂସ୍କୃତିକି ଆମକୁ ବଞ୍ଚେଇବା ପାଇଁ ଆଗାମୀ ଶାଳୀନତାର ସହିତ ପୋଷାକ ପିନ୍ଧିକି ଆମକୁ ମନ୍ଦିର ଭିତରକୁ ଯିବାର ଅଛି। ଏବଂ ସମସ୍ତ ଭକ୍ତମାନଙ୍କୁ ବିନମ୍ର ଅନୁରୋଧ କରୁଛୁ, ଆପଣ ଶାଳୀନତାର ସହିତ ଡ୍ରେସ୍ ପୋଷାକ ପିନ୍ଧିକି ମନ୍ଦିର ଭିତରକୁ ଆସନ୍ତୁ।
ଆମର ଏଇ ଯେଉଁ ପୋଷାକ ପରିଚ୍ଛେଦ ଉପରେ ଆମର ଯେଉଁଟା ଆବାହମାନ କାଳରୁ ଥିଲା, ଯେଉଁ ଆମେ ଧୋତି ପଞ୍ଜାବୀ ପିନ୍ଧୁଥିଲେ ବା ଧୋତି ସାର୍ଟଟିଏ କାମିଜଟିଏ ପିନ୍ଧିକିରି ମନ୍ଦିରକୁ ଆସୁଥିଲୁ, ସେଇଟା ଯେଉଁ ପରିବର୍ତ୍ତନ କରୁଛନ୍ତି ଯୁଗପିଢ଼ି ଅନୁସାରେ, ଏଇଟା ଯୁଗପିଢ଼ି ଅନୁସାରେ ତାକୁ ପ୍ରଯୁଜ୍ୟ ବୋଲିକି କୁହାଯାଇପାରେ। କିନ୍ତୁ ଓଡ଼ିଆଙ୍କୁ ଏଇଟା ଗୋଟେ ନିନ୍ଦା ଭଳିଆ ହେଉଛି। ଆଉ ଓଡ଼ିଆର ଗର୍ବ ହେଲା, ଆମର ଓଡ଼ିଆର ଗର୍ବ ହେଲା ଜୟ ଜଗନ୍ନାଥ। ଜଗନ୍ନାଥ ଧାମରେ ଯେମିତି ଜଗନ୍ନାଥ ମନ୍ଦିରରେ ଯେଉଁଭଳି ସଂସ୍କୃତି ଅଛି, ସେଇ ସଂସ୍କୃତିଟା ବଜାୟ ରହିଲେ ବରଂ ବେଟର୍ ହୁଅନ୍ତା। ଆଉ
ବିଦେଶରେ ଅବିକା ଜଗନ୍ନାଥ ଧର୍ମକୁ ୟୁକ୍ରେନ୍ ହଉ, ବ୍ରିଟେନ୍ ହଉ, ୟୁରୋପ ହଉ, ଆମେରିକା ହଉ, ରୁଷ ହଉ, ପ୍ରାୟ ସବୁ ଜାଗାରେ ରଥଯାତ୍ରା କରୁଛନ୍ତି। କିନ୍ତୁ ସେମାନେ ପାଶ୍ଚାତ୍ୟ ସଂସ୍କୃତି ଆମ ଜଗନ୍ନାଥ ସଂସ୍କୃତିକି ଅଧିକା ଫଲୋ କରୁଛନ୍ତି ସିନା, ଆମ ଏଇ ଭାରତବର୍ଷରେ ଜଗନ୍ନାଥ ସଂସ୍କୃତିକି ଅବହେଳା କରାଯାଉଛି। ସେଇଥିପାଇଁ ମୁଁ ମୋ ମତ ଅନୁସାରେ ଏଇ ପୋଷାକ ଉପରେ ସଂସ୍କରଣ କରାଯିବା ନିହାତି ଦରକାର କି ଭାରତୀୟ ସଂସ୍କୃତିରେ ଜଗନ୍ନାଥ ଧର୍ମ ବିଷୟରେ ଅବିକା ପଣା ସଂକ୍ରାନ୍ତି କ'ଣ, ରଜ ମହୋତ୍ସବ କ'ଣ, ଆମ ଓଡ଼ିଆ ପିଲାମାନଙ୍କୁ ପଚାରିଲେ କିଛି ଆସିବନି ତାଙ୍କୁ। କିନ୍ତୁ ବାହାର ଦେଶର ଲୋକମାନେ ଆମ ଓଡ଼ିଆ ପୁରାଣ ପଢ଼ିକି ତାଙ୍କୁ ବହୁତ କିଛି ଜିନିଷ ଜଣାଅଛି। ତ ସେମାନେ ଆମ ଓଡ଼ିଶା ସଂସ୍କୃତିକି ଫଲୋ କଲାବେଳକୁ ଆମ ଓଡ଼ିଶାର ଲୋକମାନେ ହଉ କି ଭାରତର ଲୋକମାନେ ବାହାର ମଡ଼ର୍ଣ୍ଣାଇଜେସନ୍ ହେବାକୁ ଚେଷ୍ଟା କରୁଛନ୍ତି।